ଶୁକ୍ରବାର ଦିନ ସକାଳେ ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଏକ ଉଚ୍ଛେଦ ଘଟଣାକୁ ନେଇ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ଓ ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ମାତ୍ର ଏହି ଘଟଣା ପରେ ତହସିଲଦାର ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦ କରି ବିଧାୟକ ସୁକାନ୍ତ ନାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଖବର ପାଇ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେ ଧାରଣାରୁ ଉଠିନଥିଲେ। ତେଣୁ ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା କରିବା ସହ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେବା ପରେ ବିଧାୟକ ସୁକାନ୍ତ ନାୟକ ଧାରଣାରୁ ଉଠିଥିଲେ।
ତାଙ୍କର ବି ଅଭିଯୋଗ ଥିଲା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତହସିଲଦାରଙ୍କ ବିରୋଧରେ। ଆପଣ ଆସିଲେ, ଅନଶନ ଭାଙ୍ଗିଲା, କ'ଣ ଡିସ୍କସନ୍ କ'ଣ ହେଲା, ଆକ୍ସନ୍ କ'ଣ ନିଆଗଲା?
MLA sir का जो भी allegations ଅଛନ୍ତି, those all allegations we will do detailed inquiry by senior officer. Then we will take action as per the reports of the.
Sir, ବର୍ତ୍ତମାନ ଅନଶନ ଭାଙ୍ଗିଛନ୍ତି ବିଧାୟକ।
ସାର୍, ଆକ୍ସନ୍ ଯେଉଁ ତାଙ୍କ ଡିମାଣ୍ଡ ଥିଲା, ଡିମାଣ୍ଡ କ'ଣ ଫୁଲଫିଲ୍ ହେଲା?
ଦେଖନ୍ତୁ, जो डिमांड ମୁଁ କହୁଛନ୍ତି, जो भी allegations ଅଛନ୍ତି, we will do a detailed inquiry by senior officer. Then after basing on the inquiry report, we will take action.
Sir, କେତେ ଦିନ ଭିତରେ ରିପୋର୍ଟ ଆସିବ?
As early as possible ଆମେ inquiry କରିବା ପାଇଁ ଆମେ ଚେଷ୍ଟା କରିବୁ।
ଘଟଣା ଘଟିଲା, ଘଟଣାକୁ ନେଇକି ନୀଳଗିରି ଥାନାରେ କିଛି ଅଭିଯୋଗ ଦାଖଲ ହେଇଛି।
ହଁ, ଏ ବାବଦରେ।
ବିଧାୟକଙ୍କ ବିରୋଧରେ କ'ଣ ଅଭିଯୋଗ ଦାଖଲ ହେଇଛି?
ହଁ, ଏ ବାବଦରେ ନୀଳଗିରି ଥାନାରେ ବିଧାୟକ ମଧ୍ୟ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି, ତହସିଲଦାର ମ୍ୟାଡ଼ାମ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ଆଉ ଜଣେ ମଧ୍ୟ ବାହାର ବ୍ୟକ୍ତି ଜଣେ ତ ଆଡ଼ିସନାଲ ତହସିଲଦାରଙ୍କ ଏଗେନଷ୍ଟରେ ଗୋଟେ ଦରଖାସ୍ତ ଦେଇଛି ମୋ ରାକେଶ ମୀନା ନାଁରେ। ରାକେଶ ମୀନା ମଧ୍ୟ ଗୋଟେ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଚାରିଟା କେସ୍ ନୀଳଗିରି ଥାନାରେ ରେଜିଷ୍ଟ୍ରେସନ ହେଇଛି, ତଦନ୍ତାଧୀନ ଅଛି।
ଆରୋପ କ'ଣ ଲାଗିଛି ବିଧାୟକଙ୍କ ଉପରେ?
ବିଧାୟକ ତାଙ୍କୁ ଗାଳି କଲେ କି ତାଙ୍କ ଯେଉଁ ସରକାରୀ କାମରେ ବାଧା ସୃଷ୍ଟି କଲେ।
ଆକୁ ନେଇ କିଭଳି ଦେଖୁଛି ପୋଲିସ, କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ନା, ଏବେ ତଦନ୍ତାଧୀନ ଅଛି, ଏବେ କିଛି କହିହେବ ନାହିଁ। ତଦନ୍ତରେ ଯାହା ବାହାରିବ ସେ ଅନୁଯାୟୀ କାର୍ଯ୍ୟକ୍ରମ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।